ତାଙ୍କର ପ୍ରଥମ ଗସ୍ତ ଥିଲା ଏବଂ ସମସ୍ତ କର୍ମକର୍ତ୍ତାମାନଙ୍କୁ, ଦେବତୁଲ୍ୟ ସମସ୍ତ କର୍ମକର୍ତ୍ତାମାନଙ୍କୁ ଗୁରୁମନ୍ତ୍ର ଦେଇକି ଯାଇଛନ୍ତି, ଯେମିତି ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସମସ୍ତ ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରିକରି ଆପଣ ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟ ସମସ୍ତେ କେମିତି ଆମେ 100ରୁ 100% ଆମେ ଜିତିପାରିବା, ସେହି ବିଷୟରେ ସମସ୍ତ କର୍ମକର୍ତ୍ତା ଗୁରୁମନ୍ତ୍ର ଦେଇକି ଯାଇଛନ୍ତି। ଏବଂ ରାଜ୍ୟ ସରକାରଙ୍କର, ନୂତନ ସରକାରଙ୍କର, ମୋହନ ମାଝୀ ସରକାରଙ୍କର ଏବଂ କେନ୍ଦ୍ର ସରକାର ତଥା ମୋଦି ସରକାରଙ୍କର ଯେମିତି ବିଭିନ୍ନ ଲୋକାଭିମୁଖୀ ଯୋଜନା ଅଛି, ସେହି ଯୋଜନା ଗୁଡ଼ିକରେ ବିସ୍ତୃତ ଭାବରେ ଉପସ୍ଥାପନା କରିଥିଲେ ଏବଂ କେମିତି ପ୍ରତ୍ୟେକ ଗାଁ, ପ୍ରତ୍ୟେକ ପଡ଼ା, ପ୍ରତ୍ୟେକ ଗଲିକୁ ସେହି ଲୋକାଭିମୁଖୀ ଯୋଜନାର ଗୁଡ଼ିକ ପହଞ୍ଚାଇ ପାରିବ ଏବଂ ସେହି ଯୋଜନା ଗୁଡ଼ିକୁ ଲୋକଙ୍କ ପାଖରେ ପହଞ୍ଚାଇବାରେ ସହଯୋଗ କରିବା ପାଇଁ କର୍ମକର୍ତ୍ତାମାନଙ୍କୁ ସେ ଗୁରୁମନ୍ତ୍ର ଦେଇଥିଲେ।
ଦିଲ୍ଲୀ ବାବୁ, ତମ ସହିତ ମୁଁ କଥା ହେବି କେବେ ନାହିଁ। ପ୍ରତାପ ଭାଇ, ଏବେ ଏବେ ପ୍ରତାପ ଭାଇ ଦେବି ନା।
Happy birthday to you. Happy birthday to
division ସେବା ଏଗ୍ରି ଅଛି କରି ଆଉ ଜନପ୍ରିୟ ସେ ତାଙ୍କ ସେଇଟା ଗୋଟେ ହଉ ସାର୍, ସାର୍ ସେଟା ଗୋଟେ ହଉ।
ଜୟ ଶ୍ରୀରାମ।
ହଁ।
ଜୟ ଶ୍ରୀରାମ।
ମୋ କାରଣ ଡେରି ହେଇଗଲା ମିଟିଂ।
ନାଇଁ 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 ସାର୍, ଠିକ୍ ଅଛି, ଏକଦମ ବଢ଼ିଆ।
ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ଜିନ୍ଦାବାଦ, ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ଜିନ୍ଦାବାଦ, ହିମାଂଶୁ ଆଜ୍ଞା ଜିନ୍ଦାବାଦ।
ଗ୍ଲାସ୍ ଲଗ।
ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା।
ଦିଲ୍ଲୀ ବାବୁ, ତମ ସହିତ ମୁଁ କଥା ହେବି କେବେ ନାହିଁ। ପ୍ରତାପ ଭାଇ, ଏବେ ଏବେ ପ୍ରତାପ ଭାଇ ଦେବି ନା।